ହେଇରେ ଭାଇ, ମୁଁ କେବେ ଭାବି ନଥିଲି ଏଇଭଳିଆ ଇନଫ୍ଲୁଏନ୍ସର ମିଟ୍ ହବ ବାଙ୍କିରେ, ବାଙ୍କି ଏମଏଲଏଙ୍କ ସହିତ ବୋଲି। ଯୋଉ କ୍ରିଏଟରଙ୍କ ଭିଡ଼ିଓ ଦେଖୁଥିଲି ମୁଁ ମୋବାଇଲରେ, ଆଜି ଦେଖିଲି ମୁଁ ତାଙ୍କୁ ଆଖି ସାମ୍ନାରେ ଓ ବଲେଶ୍ୱରରେ। ହେଇ ମୋ ବାବୁ ମୂଷା, ଆଜିର ଭିଡ଼ିଓଟା ଷ୍ଟାର୍ଟ ହଉଛି। ଆଜି ମୁଁ ବହୁତ ଖୁସି ଅଛି, କାରଣ ବାଙ୍କିରେ ଏକ ଇନଫ୍ଲୁଏନ୍ସର ମିଟ୍ ହଉଛି ଆଉ ମୋତେ ବି ସେଥିରେ ଯିବାକୁ ସୁଯୋଗ ମିଳିଛି। ହେଇରେ ଭାଇ, ଫାଇନାଲି ମୁଁ ଆସିକି ସେଇ ଜାଗାରେ ପହଞ୍ଚିଗଲି ଯୋଉଠି ଆମର ମିଟଅପ୍ ହଉଛି ରେ ଭାଇ। କଣ କରିବା, ମୁଁ ଲେଟ୍ ହେଇଗଲି, ମୋ ଫଟଫଟି ଚାବି ହଜି ଯାଇଥିଲା, ପାଉନଥିଲି। ଭାଇରେ, ଏତିକି ଖୁସି ପଖାଳ ଭାତ ଖାଇଲେ ବି ମତେ ଲାଗେନି ଆଜି ଯେତିକି ଲାଗୁଛି। ମତେ ଲାଗୁଛି ଜନ୍ମ ହବାର ଆଜି ଜୀବନ ଧନ୍ୟ ହେଇଗଲା। ହେଇରେ ଭାଇ, ଭିତରେ ଯାଇକି ଦେଖିଲି ଏମଏଲଏ ସାର୍ ତାଙ୍କ କଥା ରଖୁଥିଲେ, କେମିତି ବାଙ୍କି ମହୋତ୍ସବ ଭଲସେ ହବ ଆଉ ବାଙ୍କିର ଡେଭଲପମେଣ୍ଟ କେମିତି ହବ ଆଉ କଣ ବାକି ରହିଲା ଯୋଉଟା କି ତାଙ୍କ ଦ୍ୱାରା ହେଇପାରିବ। ହେଇ ମୋ ଭାଇ, ସମସ୍ତେ ନିଜ ନିଜ କଥା ରଖିଲେ, ବାଙ୍କି କେମିତି ଡେଭଲପମେଣ୍ଟ ହବ ଆଉ ବାଙ୍କି ମହୋତ୍ସବ ଓଡ଼ିଶାରେ ତ ନାଁ କରିବ, ଓଡ଼ିଶା ବାହାରେ ବି କେମିତି ନାଁ କରିବ। ଯିଏ ବି ଦେଖିବ କହିବ ବାଙ୍କି ମହୋତ୍ସବ ପୁରା କେରକେରା। ହେଇ ମୋ ଭାଇ, ସମାରୋହ ସରିଗଲା, ବାହାରେ ଆସି କିଛି ଫଟୋ ଉଠା ଉଠି ହେଲା। ଯଦି ବାଙ୍କିରୁ ଦେଖୁଛନ୍ତି ଭାଇ, ବାଙ୍କିର ଡେଭଲପମେଣ୍ଟ ଚାହୁଁଛନ୍ତି, ରିପୋଷ୍ଟ ମାରି ଗୋଟେ କମେଣ୍ଟ କରିକି ଫଲୋ କରିଦିଅ।